ਤੈਨੂੰ पहली पहली बार में होने लगा दिल।
ଭାରତୀୟ କ୍ରିକେଟର ତଥା ଅଧିନାୟକ ରୋହିତ ଶର୍ମା 36 ବର୍ଷରେ ପଦାର୍ପଣ କରିଛନ୍ତି। ହିଟ୍ ମ୍ୟାନ୍ଙ୍କ 36ତମ ଜନ୍ମଦିନରେ ସାଥୀ ଖେଳାଳି ଓ ଫ୍ୟାନ୍ସଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି। କ୍ରିକେଟକୁ ଭଲ ପାଉଥିବା ଲୋକେ ଓ ରୋହିତଙ୍କ ଫ୍ୟାନ୍ସ ତାଙ୍କୁ ହିଟ୍ମ୍ୟାନ୍ ଭାବରେ ଜାଣନ୍ତି। 1987 ଏପ୍ରିଲ 30 ତାରିଖ ତଥା ଆଜିର ଦିନରେ ମହାରାଷ୍ଟ୍ରର ନାଗପୁରରେ ଜନ୍ମଗ୍ରହଣ କରିଥିଲେ ରୋହିତ। 2007ରେ ଭାରତୀୟ କ୍ରିକେଟର ପଦାର୍ପଣ କରିଥିବା ରୋହିତ ସଫଳତାର ଶୀର୍ଷ ଛୁଇଁଥିଲେ। ମୁମ୍ବାଇ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା 36 ବର୍ଷରେ ପାଦ ଦେଲେ ଟିମ୍ ଇଣ୍ଡିଆର ହିଟ୍ମ୍ୟାନ୍। ଆନ୍ତରାଷ୍ଟ୍ରୀୟ କ୍ରିକେଟରେ 17,000ରୁ ଅଧିକ ରନ୍ କରିଥିବା ହିଟ୍ମ୍ୟାନ୍ ତାଙ୍କର ଇଣ୍ଟରନ୍ୟାସନାଲ ଡେବ୍ୟୁ 23 ଜୁନ୍ 2007ରେ ଆୟର୍ଲାଣ୍ଡ ବିପକ୍ଷରେ ୱାନ୍ ଡେରେ ମ୍ୟାଚ୍ କରିଥିଲେ। ରୋହିତ 19 ସେପ୍ଟେମ୍ବର 2007ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ପ୍ରଥମ ଟି-20 ମ୍ୟାଚ୍ ଏବଂ 6 ନଭେମ୍ବର 2013ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ।